ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶିଶୁପୁତ୍ରକୁ ମୃତ୍ୟୁ ମୁଖରେ ଫୋପାଡ଼ି ଦେଲେ ଜନ୍ମ କଲା ମା। ନବଜାତ ଶିଶୁପୁତ୍ରକୁ ମୃତ୍ୟୁମୁଖ ଅଳିଆ ଗଦାରୁ ଉଦ୍ଧାର କରି ମେଡ଼ିକାଲକୁ ଚିକିତ୍ସା ପାଇଁ ନେଲେ ସ୍ଥାନୀୟ ମହିଳା। ଭିଡ଼ିଓ ହେଲା ଭାଇରାଲ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଟିଚର କଲୋନୀରେ। ଉମରକୋଟ ଟିଚର କଲୋନୀରେ ଅଭାବନୀୟ ଘଟଣା। ଜଣେ ଜନ୍ମ କଲା ମା ନବଜାତ ଶିଶୁପୁତ୍ରଟିକୁ ପିଆଜ ବସ୍ତାରେ ଭରି ସ୍ଥାନୀୟ ଅଳିଆ ଗଦା ଫୋପାଡ଼ି ଚାଲି ଯାଇଥିଲା। ସକାଳ ସମୟ ଆଖପାଖରେ ଥିବା ଲୋକେ ସେଇ ଅଳିଆ ଗଦାରେ ଅଳିଆ ଫିଙ୍ଗିବାକୁ ଆସିଥିଲେ। ଜଣେ ମହିଳା ସେଇ ଅଳିଆ ଗଦାରେ ପାଣି ଫିଙ୍ଗିବାରୁ ଛୁଆଟି ଜୋରରେ କାନ୍ଦିବା ଆରମ୍ଭ କଲା। ସାଙ୍ଗେ ସାଙ୍ଗେ ଛୁଆଟି ବସ୍ତା ଭିତରୁ ବାହାର କରିବାରୁ ଶିଶୁପୁତ୍ର ଦେହରେ ପିମ୍ପୁଡ଼ି ଭର୍ତ୍ତି ଦେଖି ଚିକିତ୍ସା ପାଇଁ ଉମରକୋଟ ମେଡ଼ିକାଲକୁ ନେଇଥିଲେ। ବର୍ତ୍ତମାନ ଉମରକୋଟ ମେଡ଼ିକାଲରେ ଶିଶୁପୁତ୍ର ଦେହ ସୁସ୍ଥ ଥିବା ଜଣାପଡ଼ିଛି। ମାତ୍ର ଏହି ଛୁଆ କାହାର ଓ କେଉଁମାନେ ଏହି ନୃଶଂସ କାମ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନବରଙ୍ଗପୁରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।